Hello students, very good evening. ତାହେଲେ ଆମର ଯେଉଁ ମ୍ୟାଥମେଟିକ୍ସର ପେପର୍ 2 ମ୍ୟାଥମେଟିକ୍ସର କମର୍ସିଆଲ ଆରିଥମେଟିକ୍ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଲା। କମର୍ସିଆଲ ଆରିଥମେଟିକ୍ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର। ତାହେଲେ ଏଇଟା ମ୍ୟାଥମେଟିକ୍ସର 6 ନମ୍ବର ଚାପ୍ଟର ହେଲା। ତାହେଲେ ଦେଖ, ବହୁ ଜଣ ଡିମାଣ୍ଡ କଲେ, ବହୁ ଜଣ କମେଣ୍ଟ ବି କରିଛନ୍ତି ଏବଂ କହିବିଛନ୍ତି କି କମର୍ସିଆଲ ଆରିଥମେଟିକ୍ର କ୍ଲାସ୍ କରିବା ପାଇଁ। ୟା ପୂର୍ବରୁ ଆମେ ପ୍ରଫିଟ୍ ଲସ୍ର ଏବଂ କ୍ଲାସ୍ କିଛି କରିଥିଲେ, ତା ସହିତ ରେସିଓ ପ୍ରପୋର୍ସନ୍। ଓକେ, ତାହେଲେ ପ୍ରଫିଟ୍ ଲସ୍ ଆଉ ରେସିଓ ପ୍ରପୋର୍ସନ୍ର ଗୋଟେ ଦୁଇଟା କ୍ଲାସ୍ ହେଇଛି। ତାହେଲେ ଆମେ କାଲିଠାରୁ ଆମର କମର୍ସିଆଲ ଆରିଥମେଟିକ୍ର କ୍ଲାସ୍ ଷ୍ଟାର୍ଟ କରିବା। କମର୍ସିଆଲ ଆରିଥମେଟିକ୍ରେ ଦେଖ, ଆମକୁ ପରସେଣ୍ଟେଜ୍ ପଢ଼ିବାକୁ ପଡ଼ିବ, ପ୍ରଫିଟ୍ ଲସ୍ ପଢ଼ିବାକୁ ପଡ଼ିବ। ପରସେଣ୍ଟେଜ୍ ଆମେ ଗୋଟେ କ୍ଲାସ୍ରେ ପଢ଼ିବା। ତାପରେ ଦେଖ, ପ୍ରଫିଟ୍ ଲସ୍ ଗୋଟେ କ୍ଲାସ୍ରେ ପଢ଼ିବା, ସିମ୍ପଲ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ ସେ ଆଉ ଗୋଟେ କ୍ଲାସ୍ରେ, ତିନିଟା କ୍ଲାସ୍। ବ୍ୟାଙ୍କିଂ ରିବେଟ୍ ତା ସହିତ ଇନକ୍ଲୁଡ଼ କରିକି, ରେସିଓ ପ୍ରପୋର୍ସନ୍ର ଗୋଟେ କ୍ଲାସ୍ ହେଇଛି, ଆଉ ଗୋଟେ କ୍ଲାସ୍, ଭାରିଏସନ୍ ପାଇଁ ଗୋଟେ କ୍ଲାସ୍, ସ୍କୋୟାର ସ୍କୋୟାର ରୁଟ୍ ଏଇଟା ଆମେ ଲାଷ୍ଟରେ ଦେଖିବା ହେଲା, ଏଇଟା ଲାଷ୍ଟରେ। ତାହେଲେ ଦେଖ, ଆମକୁ ପରସେଣ୍ଟେଜ୍ ପାଇଁ କେତେଟା କ୍ଲାସ୍ ତାହେଲେ ଦରକାର? ପରସେଣ୍ଟେଜ୍ ପାଇଁ ଆମକୁ ଟୋଟାଲ୍ ପରସେଣ୍ଟେଜ୍ ପାଇଁ ଗୋଟେ, ଦୁଇଟା, ପ୍ରଫିଟ୍ ଲସ୍ ପାଇଁ ଏପଟେ ଗୋଟେ, କମ୍ପାଉଣ୍ଡ ସିମ୍ପଲ୍ ଇଣ୍ଟରେଷ୍ଟ ପାଇଁ ତିନିଟା, ରେସିଓ ପ୍ରପୋର୍ସନ୍ ଗୋଟେ ଚାରିଟା, ଭେରିଏସନ୍ ଆପ୍ଲିକେସନ୍ ପାଞ୍ଚଟା, ସ୍କୋୟାର ସ୍କୋୟାର ରୁଟ୍ଟା ଲାଷ୍ଟରେ। ତାହେଲେ ଟୋଟାଲ୍ ପାଞ୍ଚଟା କ୍ଲାସ୍ ମାନେ ପାଞ୍ଚଟା କନସେପ୍ଟ ପାଇଁ ପାଞ୍ଚଟା ଭିଡ଼ିଓ ଦରକାର ଏବଂ ତାପରେ ଦରକାର ଭିଡ଼ିଓ ପ୍ରୋବ୍ଲେମ୍ ପାଇଁ। ଠିକ୍ ଅଛି, ତାହେଲେ କାଲିଠାରୁ ଆମେ କମର୍ସିଆଲ ଆରିଥମେଟିକ୍ ଷ୍ଟାର୍ଟ କରିବା। ରେଗୁଲାର କମର୍ସିଆଲ ଆରିଥମେଟିକ୍ର ଦିନକୁ ଗୋଟେ ଗୋଟେ ଭିଡ଼ିଓ ଯିବ, ତା ସହିତ ଗୋଟେ ଗୋଟେ ପ୍ରୋବ୍ଲେମ୍ ଭିଡ଼ିଓ ଆମେ ଡିସ୍କସନ୍ କରିବା। ନହେଲେ ପ୍ରୋବ୍ଲେମ୍ ପାଇଁ ମୁଁ ଟେଲିଗ୍ରାମ ଚ୍ୟାନେଲରେ କନସେପ୍ଟ ମାନେ ଆମର କ୍ୱେଶ୍ଚନ୍ ଦେଇଦେବି, ତ କିଛିଟା କ୍ୱେଶ୍ଚନ୍ ମୁଁ ସଲ୍ଭ କରିକି ମଧ୍ୟ ତା'ର PDF ଦେଇଦେବି। ତାହେଲେ ଫାର୍ଷ୍ଟ ଆମେ କନସେପ୍ଟ ଡିସ୍କସନ୍ କରିଦେବା, କାହିଁକିନା କନସେପ୍ଟଟା ବହୁତ ଜଣଙ୍କର ଡାଉଟ୍ ବି ରହିଛି। ତ କନସେପ୍ଟ ଆମେ ଡିସ୍କସନ୍ କରିକି କ୍ଲିଅର୍ ହେଇଗଲା ପରେ ତାପରେ ଯେଉଁ ବି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା ସମସ୍ତେ କରିପାରିବ। ଠିକ୍ ଅଛି, ତାହେଲେ କାଲିଠାରୁ ଆମର ପରସେଣ୍ଟେଜ୍ର କ୍ଲାସ୍ ଷ୍ଟାର୍ଟ ହେବ। ଫାର୍ଷ୍ଟ ଦିନରେ ଆମେ ପରସେଣ୍ଟେଜ୍ କରିବା। ପରସେଣ୍ଟେଜ୍ ଆମେ ସିମ୍ପଲ୍ ଟ୍ରିକ୍ ଦେଖିବା, ପରସେଣ୍ଟେଜ୍ର କ'ଣ ସବୁ ଟ୍ରିକ୍ ରହିଛି, କେଉଁ ଟ୍ରିକ୍ ଦ୍ୱାରା ଆମେ ପରସେଣ୍ଟେଜ୍ର କ୍ୱେଶ୍ଚନ୍ ଗୁଡ଼ାକୁ ସହଜରେ ସଲ୍ଭ କରିପାରିବା। ତାପରେ ଦେଖ, ତ ତାହେଲେ ଏଇସବୁ କ୍ୱେଶ୍ଚନ୍ ବା ଏଇସବୁ କନସେପ୍ଟ ପାଇଁ ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ କାଲିଠାରୁ ଆମର ଯେଉଁ ରେଗୁଲାର କ୍ଲାସ୍ ଷ୍ଟାର୍ଟ ହେବ, ଯେମିତି କାହାର ବି କ୍ଲାସ୍ ମିସ୍ ହେବନି, ସେଥିପାଇଁ ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଆମର ରେଗୁଲାର ଲିଙ୍କ୍ ଯାଉଛି, ଭିଡ଼ିଓ ଲିଙ୍କ୍, ତ ରେଗୁଲାର ଭିଡ଼ିଓ ଲିଙ୍କ୍ ପାଇପାରିବେ। ତା ସହିତ ଇମ୍ପୋର୍ଟାଣ୍ଟ ନୋଟ୍ସ ଆଣ୍ଡ PDF ମଧ୍ୟ ଟେଲିଗ୍ରାମ ଚ୍ୟାନେଲରୁ କଲେକ୍ଟ କରିପାରିବେ, କାହିଁକିନା ଆମର ଯେଉଁ ପରସେଣ୍ଟେଜ୍ର ଫର୍ମୁଲା ରହିଛି ସବୁକିଛି ଟେଲିଗ୍ରାମ ଚ୍ୟାନେଲରେ ତା'ର PDF share ହେବ। ତା ସହିତ ସମସ୍ତେ କାଲି ଭିଡ଼ିଓକୁ ନିଶ୍ଚିତ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଓକେ, ତାହେଲେ ସମସ୍ତେ କାଲିଠାରୁ ନିଶ୍ଚିତ ଭିଡ଼ିଓ ଦେଖିବେ। ତା ସହିତ ଆମର ସାଇନ୍ସର, ଫିଜିକାଲ ସାଇନ୍ସର ମଧ୍ୟ ଇମ୍ପୋର୍ଟାଣ୍ଟ ଚାପ୍ଟର ସବୁ ଡିସ୍କସନ୍ ହେବ। ପ୍ରଥମେ ଆମେ ଧାତୁ, ଅଧାତୁ ଏବଂ ଉପଧାତୁ ଚାପ୍ଟର କାଲି ଡିସ୍କସନ୍ କରିବା। ତାର ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଡାଇରେକ୍ଟ ଡିସ୍କସନ୍ କରିବା, କାହିଁକିନା ଧାତୁ, ଅଧାତୁ, ଉପଧାତୁର ଇମ୍ପୋର୍ଟାଣ୍ଟ କନସେପ୍ଟ ଆମେ ଅଲରେଡ଼ି ଡିସ୍କସନ୍ କରିଦେଇଛନ୍ତି। ଆମେ ସବୁବେଳେ ଗୋଟେ ଫଲୋ କରିବା, ଗୋଟେ ଚାପ୍ଟରର କନସେପ୍ଟ ଡିସ୍କସନ୍ କରିବା, କନସେପ୍ଟ ପରେ ଆଉ ଗୋଟେ ସେଇ ଚାପ୍ଟରର ପ୍ରୋବ୍ଲେମ୍ କରିବା। ତାହେଲେ ଧାତୁ, ଅଧାତୁ, ଉପଧାତୁ ଚାପ୍ଟରର ଅଲରେଡ଼ି କନସେପ୍ଟ ଆମେ ଡିସ୍କସନ୍ କରିଦେଇଛନ୍ତି। ତାହେଲେ ନେକ୍ସଟ ଭିଡ଼ିଓ ରହିଲା ଧାତୁ, ଅଧାତୁ, ଉପଧାତୁ ଚାପ୍ଟରର କ୍ୱେଶ୍ଚିନ୍। ତାହେଲେ କାଲି ଆମର ରହିଲା, ଦେଖନ୍ତୁ, ଧାତୁ, ଅଧାତୁ, ଉପଧାତୁ ଚାପ୍ଟରର କ୍ୱେଶ୍ଚିନ୍ ଡିସ୍କସନ୍ ହେବ, ତା ସହିତ ପରସେଣ୍ଟେଜ୍ର କନସେପ୍ଟ ଭିଡ଼ିଓ ଯିବ, ପରସେଣ୍ଟେଜ୍ ଯେଉଁଠିକି ସବୁ ଫର୍ମୁଲା, ସର୍ଟକଟ୍ ଟ୍ରିକ୍ ସବୁ ରହିଥିବ। ଏହା ସହିତ ଦେଖନ୍ତୁ, ଆମର ଓଡ଼ିଆ ହେଉ, ଇଂଲିଶ ହେଉ କିମ୍ବା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରୁ ଗୋଟେ ସବଜେକ୍ଟ ଆମେ ଯେକୌଣସି ଗୋଟେର କ୍ଲାସ୍ କରିବା। ତାହେଲେ ରେଗୁଲାର ବେସିସ୍ରେ ଆମର ଦିନକୁ ତିନିଟା କ୍ଲାସ୍ ହେବ। ତାହେଲେ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଆଉ 15 ଦିନ ଅଛି OTET, ଆଜି 30 ତାରିଖ ହେଇଗଲା, ଆଉ ଠିକ୍ ନଭେମ୍ବର 15 20 ଭିତରେ ହେଲେ ଆଉ ଠିକ୍ 15 ଦିନ ଅଛି। ତାହେଲେ ଏଇ 15 ଦିନ ଆମର ଯେଉଁ ପ୍ରିପାରେସନ୍ ଟ୍ରିମ୍ରେ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.